ଆଜିକା ଦୁନିଆରେ ମଦ ନହେଲେ କିଛି କାମ ହେଉନାହିଁ। ଆଉ ମଦ ଟିକେ ପେଟରେ ପଡ଼ିଗଲେ ସମସ୍ତଙ୍କୁ ଶାନ୍ତି ଲାଗୁଛି। ଆଉ ମଦ ନହେଲେ ଆଜିକା ଯୁବପିଢ଼ିମାନେ ଯେ କ'ଣ କରୁଛନ୍ତି, ତାହା ତ ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ। ମଦ କାଉଣ୍ଟରରେ ମଦକୁ ନେଇ ତୃଣମୂଳ କାଣ୍ଡ ଘଟାଇଛନ୍ତି ଯୁବକମାନେ। ମଦ କାଉଣ୍ଟର ସାମ୍ନାରେ ବୁଲିଲା ପୁଣି ବନ୍ଧୁକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପଖଣ୍ଡ ତୁଳସୀ ଚୌରା ବିଦେଶୀ ମଦ କାଉଣ୍ଟର ସାମ୍ନାରେ। ବେତନଟୀ ଥାନାରେ ମଦ କାଉଣ୍ଟର କର୍ମଚାରୀ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ମୁତାବକ, ବେସିଙ୍ଗା ଥାନା ଅଧୀନସ୍ଥ ହାତୀଝୁରି ଗ୍ରାମର ଦୀପକ ମହାପାତ୍ର ସାଙ୍ଗମାନଙ୍କ ସହିତ ତୁଳସୀ ଚୌରା ମଦ କାଉଣ୍ଟରକୁ ଆସି ମଦ ପିଉଥିବା ବେଳେ କୌଣସି କଥାକୁ ନେଇ କାଉଣ୍ଟରର କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଦୀପକ ନିଜର ସାଙ୍ଗମାନଙ୍କ ସହିତ ମିଶି ରାହୁଲକୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ସମୟରେ ଦୀପକର ସାଙ୍ଗମାନଙ୍କ ମଧ୍ୟରୁ ଜଣେ ବନ୍ଧୁକ କାଢ଼ି ଫାୟାରିଂ କରିବାକୁ ଉଦ୍ୟମ କରୁଥିବା ବେଳେ ଫାୟାରିଂ ନ ହୋଇ ଏକ ଜୀବନ୍ତ ଗୁଳି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାପରେ ଘଟଣାସ୍ଥଳରୁ ସମସ୍ତେ ଚମ୍ପଟ ମାରିଥିବା ବେଳେ ଥାନା ଛକରୁ ସେମାନଙ୍କ ମଧ୍ୟରୁ ଜଣକୁ, ହାତୀଝୁରି ଅଞ୍ଚଳର ଦୀପକ ମହାପାତ୍ର ନାମକ ଯୁବକକୁ କାବୁ କରି ବେତନଟୀ ପୋଲିସକୁ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଜୀବନ୍ତ ଗୁଳି, ଏକ ବାଇକ୍ ଜବତ କରିଛି ବେତନଟୀ ପୋଲିସ। ତେବେ ଠିପି ବନ୍ଦ ମଦ ଦୋକାନୀମାନଙ୍କ କାଉଣ୍ଟର ସାମ୍ନାରେ ପିଇବାକୁ ଅନୁମତି ଦେଇଥିବାରୁ ଏଭଳି କାଣ୍ଡ ଘଟୁଥିବା ନେଇ ଲୋକମାନେ ଚର୍ଚ୍ଚା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।